ଏବେ ଏବେ କାଳିଆ ଯୋଜନା ତରଫରୁ ନୂଆ ଅପଡ଼େଟ୍ ଆସୁଛି। ତ ଯଦି ଆପଣମାନେ କାଳିଆ ଯୋଜନାରେ ପଇସା ପାଇଥିଲେ, ତାହେଲେ ସାବଧାନ ରୁହନ୍ତୁ, କାହିଁକିନା ଆପଣଙ୍କୁ ବର୍ତ୍ତମାନ ପଇସା ଫେରାଇବା ପାଇଁ ପଡ଼ିବ। ତ ସରକାରଙ୍କର ଏବେ କିଛି ପଦକ୍ଷେପ ଆସିଛି। କାଳିଆ ଯୋଜନାରେ ଯେଉଁମାନେ ବି ପଇସା ପାଇଥିଲେ, ସେମାନଙ୍କୁ ପୁଣି ଆଉ ଥରେ ଭେରିଫାଇ କରାଯିବ। ତ ଯଦି ସେମାନେ ପ୍ରକୃତ ଯୋଗ୍ୟ ଥିବେ, ତାହେଲେ ପଇସା ପାଇବେ। ଯଦି ଅଯୋଗ୍ୟ ଥିବେ, ପଇସାକୁ ଫେରେଇବେ।
ଆଜ୍ଞା, ମୋର ପ୍ରଥମ କିସ୍ତିରେ ଆସିଥିଲା 5000, ଆଉ ଅଲଗା କିସ୍ତି ଆସିନି। ମୁଁ ଆସିବା ପାଇଁ ମୁଁ ଡକୁମେଣ୍ଟ କମ୍ପ୍ୟୁଟରରେ ବି ଦେଇଥିଲି। କମ୍ପ୍ୟୁଟରରେ ଦେଲା ଭିତରେ 4 ଦିନ ଭିତରେ ମୁଁ ମେସେଜ୍ ଆସିଛି ଯେ 5000 ଟଙ୍କା ରିଟର୍ଣ୍ଣ କରନ୍ତୁ। ମୋର ଆଜ୍ଞା ନିଜସ୍ୱ 1.5 ଏକର ସମ୍ପତ୍ତି ମୋର ଅଛି। ମୁଁ 3 ଏକର, 4 ଏକର ବିଲ ନିଜେ ଚାଷ କରେ। ସେ ଲେଖା ହେଇଛି ଯେ ଆପଣଙ୍କ ଆଧାର କାର୍ଡ଼, ତେଣୁ ଏତିକି ଆଧାର କାର୍ଡ଼, ତେଣୁ ଆପଣ ରିଟର୍ଣ୍ଣ କରନ୍ତୁ। କରୋନା ସମୟରେ ଆଜ୍ଞା ମୁଁ କେଉଁଠୁ ପଇସା ଆଣି 5000 ଟଙ୍କା ଫେର ରିଟର୍ଣ୍ଣ କରିବି ଆଜ୍ଞା? ଚାଷୀ ପାଇଁ 5000 ଟଙ୍କା ନବୀନ ସରକାର ଦେଇଥିଲେ, ଫେର ରିଟର୍ଣ୍ଣ କରିବା ପାଇଁ ଲେଖୁଛନ୍ତି।
ତ ଏମିତି ଏକ ମେସେଜ ଆସିଛି, ଯେଉଁଟାକି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର ତ ଜଣେ ଚାଷୀଙ୍କ ପାଖକୁ ମେସେଜ ଆସିଛି। ତାଙ୍କ ନାଁ ହେଲା ଧ୍ରୁବ ଚରଣ ସେଠୀ। ତ ଗତ 15 ତାରିଖରେ ତାଙ୍କ ମୋବାଇଲକୁ ମେସେଜ ଆସିଥିଲା। ତ ମେସେଜରେ ସମ୍ପୂର୍ଣ୍ଣ ରୂପେ କ୍ଲିଅର ଭାବରେ ତାଙ୍କର ଆଧାର କାର୍ଡ଼ ନମ୍ବର ଲେଖା ଅଛି। ତା ସହିତ ତାଙ୍କୁ ରିଜିନ୍ ଜଣାଇ ଦିଆଯାଇଛି କି ତମେ କାଳିଆ ଯୋଜନାର ପଇସା ପାଇବା ପାଇଁ ଅଯୋଗ୍ୟ। ତ ଯାହା ବି ଆପଣଙ୍କ ପାଖକୁ ପଇସା ଯାଇଛି, ତ ସେ ପଇସାକୁ ଆପଣମାନଙ୍କୁ ଫେରାଇବା ପାଇଁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଆକାଉଣ୍ଟ ନମ୍ବର ଆଉ IFSC code ମଧ୍ୟ ଆସିସାରିଛି। ତ ଏଇଥିରେ ଆପଣମାନଙ୍କୁ ପଇସା ପଠାଇବା ପାଇଁ ପଡ଼ିବ। ତ କାଳିଆ ପୋର୍ଟାଲରୁ ମଧ୍ୟ ମେସେଜ ଆସିଛି, ଆପଣ ଦେଖିପାରୁଥିବେ। ତ ସେମିତି ଆଉ କିଛି ଲୋକଙ୍କ ଘରୁ ମଧ୍ୟ ନୋଟିସ୍ ଯାଇଛି। ତ ଆପଣ ଦେଖିପାରୁଥିବେ, ତ ନୋଟିସ୍ ମଧ୍ୟ ଯାଇ ତାଙ୍କ ପାଖରେ ପହଞ୍ଚିଛି। ଆପଣଙ୍କ ପାଖକୁ ମଧ୍ୟ ଆସିପାରେ, ଯଦି ବି ଆପଣମାନେ ପଇସା ନେଇଥିଲେ। ତ ଦେଖୁଥିବେ ପାରୁଥିବେ ଆପଣ, ତ ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସିଗ୍ନେଚର ମଧ୍ୟ ହେଇଛି। ତ ପୁରୀରେ ଏଇଟା ପ୍ରଥମେ ଦେଖାଦେଇଛି। ତ ୟା ପରେ ପରେ ମଧ୍ୟ ବହୁତ ଜାଗାକୁ ଆସିଯିବ। ତ ଏମିତି ଜଣାପଡ଼ିଛି କି ବ୍ରହ୍ମଗିରି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 227 ଜଣ ଏବଂ କଣାସ ବ୍ଲକରେ 600 ଚାଷୀ, ସତ୍ୟବାଦୀ ବ୍ଲକରଙ୍କୁ ନିର୍ଦ୍ଦେଶ ବ୍ଲକର ତ ଚାଷୀଙ୍କୁ ନୋଟିସ୍ ଯିବା ପାଇଁ ତ ସ୍ଥିର ହେଇସାରିଛି। ୟା ପରେ ପରେ ତ ବହୁତ ସାରା ଜାଗାରେ, ସମଗ୍ର ଓଡ଼ିଶାରେ ଯୁଆଡ଼େ ବି କାଳିଆ ଯୋଜନା ଯାଇଛି, ତ ସେ ସବୁ ଭେରିଫାଏ କରାଯିବ। ଯିଏ ପ୍ରକୃତ ପାଇବାର ଯୋଗ୍ୟ ଥିବେ, ସେମାନେ ପାଇବେ। ଯିଏ ପାଇବାର ଯୋଗ୍ୟ ନାହାନ୍ତି, ତ ସେମାନଙ୍କୁ ପଇସା ଫେରାଇବା ପାଇଁ ସରକାର ନୋଟିସ୍ ପଠାଇବେ। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ସରକାର ସେତେବେଳେ କିଏ ଭେରିଫାଏ କରୁଥିଲା, ଯିଏକି କାଳିଆ ଯୋଜନାରେ ନାଁ ସମସ୍ତଙ୍କର ଯୋଡ଼ା ଯାଇଥିଲା। ଏବେ ପୁଣି କ'ଣ ହେଲା ଯେ କାଳିଆ ଯୋଜନାରେ ତ ତାଙ୍କ ନାଁକୁ ହଟେଇ ଦିଆଯାଉଛି ଆଉ ତାଙ୍କୁ ଅଯୋଗ୍ୟ କହିକି ତାଙ୍କଠାରୁ ପୁଣି ରିଟର୍ଣ୍ଣ ପଇସା ନେବା ପାଇଁ ସରକାର ବସିଛନ୍ତି। ତ କରୋନା କଟକଣା ବେଳେ ଯଦି ସରକାର ଏମିତି କରିବେ, ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତ ସେମିତି ଜଣେ ଚାଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଯାହାଙ୍କର ନାଁ ମୁଁ ଆପଣଙ୍କୁ କହିଲି। ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିଦେବା କି କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ମୋର ID card ବି ଅଛି, ଚାଷୀ ID card ଅଛି, ସୋସାଇଟି ମେମ୍ବର ବି ଅଛି, ଲୋନ୍ ବି ଆଣିଛି, ସୁଝିଛି। ସାର୍, ଏଥିରେ ରାଜନୀତି ଆକ୍ରୋଶ ଅଛି, ଆଉ କ'ଣ? ନହେଲେ କାହା ପାଖକୁ ନେଇ ମୋ ପାଖକୁ ମେସେଜ କାହିଁ ଆସନ୍ତା?
ଆପଣମାନେ ଶୁଣିଲେ। ତ ଏହି ସମୟରେ ସରକାରଙ୍କର ଏମିତି ବୋଝ ଉପରେ ନଳିତା ବିଡ଼ା ତ ଲୋକଙ୍କୁ ବହୁତ ହନ୍ତସନ୍ତ କରିବ। କରୋନା ସମୟରେ ହିଁ ତାଙ୍କର ଏମିତି କରିବାର ଥିଲା। ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତ ଯାହା ବି ହେଲେ ସରକାରଙ୍କ ନିୟମ, ତ କ'ଣ ଆଉ କରାଯିବ? ତ ଦେଖିବା କେତେ ଜଣ ପାଖକୁ ମେସେଜ ଆସୁଛି ଆଉ କେତେ ଜଣ ପଇସା ଫେରନ୍ତି। ତ ଯଦି ବି ଆପଣମାନଙ୍କ ପାଖକୁ କାହା ପାଖକୁ ମେସେଜ ଯାଇଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ସରକାରଙ୍କ ନିୟମ, କିଛି ନା କିଛି ପଦକ୍ଷେପ ସରକାର ନିଶ୍ଚୟ ନେବେ।